କଳାହାଣ୍ଡି ଜିଲ୍ଲାର ବ୍ୟାବସାୟିକ ସହର ଜୁନାଗଡ଼ଠାରୁ ଛତିଶଗଡ଼ ଅମ୍ବାଗୁଡ଼ାକୁ ସଂଯୋଗ କରି ନୂତନ ରେଳପଥର ସମ୍ପ୍ରସାରଣ ପାଇଁ ସର୍ଭେ ହୋଇଥିଲା। କିନ୍ତୁ ରେଳ ବଜେଟ୍ରେ ଅର୍ଥ ବରାଦ ହୋଇପାରିଲା ନାହିଁ କି କାମ ମଧ୍ୟ ଆଗେଇ ପାରିଲା ନାହିଁ। ଫଳରେ ଧର୍ମଗଡ଼ ଉପଖଣ୍ଡ ଅଞ୍ଚଳବାସୀଙ୍କର ଦୀର୍ଘଦିନର ଆଶା ଆଶାରେ ହିଁ ରହିଗଲା। ତେଣୁ ଅଞ୍ଚଳର ବିକାଶରେ ସହାୟକ ହେବାକୁ ଥିବା ଏହି ରେଳ ପ୍ରକଳ୍ପ ପ୍ରତି ଦୃଷ୍ଟି ଦେବା ପାଇଁ ଦାବି ହୋଇଛି।
ରେଳପଥ ମାନଚିତ୍ରରେ କେବେ ସାମିଲ ହେବ ଧର୍ମଗଡ଼? କେବେ ଫିଟିବ ବିକାଶର ବାଟ? ଆର୍ଥିକ ଓ ସାମାଜିକ ସ୍ଥିତିରେ କେବେ ହେବ ଉନ୍ନତି? ପଡ଼ି ରହିଛି ନୂତନ ରେଳପଥ ସମ୍ପ୍ରସାରଣ ସର୍ଭେ ପ୍ରକ୍ରିୟା। ଜୁନାଗଡ଼ରୁ ଛତିଶଗଡ଼ର ଆମ୍ବଗୁଡ଼ାକୁ ସଂଯୋଗ କରି ନୂତନ ରେଳପଥ ସମ୍ପ୍ରସାରଣ ପାଇଁ ଗତ 1991 ମସିହାରୁ ସର୍ଭେ ହୋଇ ପଡ଼ି ରହିଛି। ଭୁବନେଶ୍ୱରରୁ ଭବାନୀପାଟଣା ଜୁନାଗଡ଼ ରେଳପଥ ଶୁଭାରମ୍ଭ ହୋଇଥିଲେ ବି ଦୀର୍ଘ ବର୍ଷ ଧରି ରେଳ ବଜେଟ୍ରେ କୌଣସି ଅର୍ଥ ବରାଦ ହୋଇନଥିଲା। ଏପଟେ ଧର୍ମଗଡ଼ ସହରକୁ ନବରଙ୍ଗପୁର, ନୂଆପଡ଼ା, ରାୟପୁର, ଦେଭୋଗ ଅଞ୍ଚଳର ଲୋକେ ଯାତାୟାତ କରୁନଥିବା ବେଳେ ରେଳ ସେବା ପାଇବା ପାଇଁ ସେମାନଙ୍କୁ ଜୁନାଗଡ଼ ଆସିବାକୁ ପଡ଼ିଥାଏ। ତେଣୁ ସର୍ଭେ ହୋଇଥିବା ବହୁ ପ୍ରତୀକ୍ଷିତ ରେଳ ପ୍ରକଳ୍ପକୁ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଧର୍ମଗଡ଼ବାସୀ।
ଦୁଃଖର କଥା, ଏ ପର୍ଯ୍ୟନ୍ତ ଆମର ଯେନ୍ ଟ୍ରେନ୍ ଲାଇନ୍ ଅଛି ଭବାନୀପାଟଣାରୁ ଜୁନାଗଡ଼ ପର୍ଯ୍ୟନ୍ତ ଆସିଲା ସିନା, ଜୁନାଗଡ଼ରୁ 7 ବର୍ଷ ହେଇଗଲା ଧର୍ମଗଡ଼ ପର୍ଯ୍ୟନ୍ତ ଇଞ୍ଚେ ବି ରେଲ୍ ଲାଇନ୍ ନାଇଁ ଅଗ୍ରଗତି ହେଇନି। ଦୀର୍ଘ ଦିନ ହେଲା ଜନସାଧାରଣ ଆମେ ଦାବି କରି ଆସୁଛୁ। ଗୁଡ଼ାଏ ରେଳ ମନ୍ତ୍ରୀ ୟା ଭିତରେ ପରିବର୍ତ୍ତନ ହେଉଛନ୍, ସରକାର ବି ପରିବର୍ତ୍ତନ ହେଉଛି, କିନ୍ତୁ ଧର୍ମଗଡ଼ ପ୍ରତି କୌଣସି ସରକାରର ଆନ୍ତରିକତା ନାଇଁ ହେବା।
ରାଜ୍ୟର ଅଶ୍ୱିନୀ ବୈଷ୍ଣବ ରେଳ ମନ୍ତ୍ରୀ ହେଲା ପରେ ଧର୍ମଗଡ଼ ତରଫରୁ, ଧର୍ମଗଡ଼ ବୁଦ୍ଧିଜୀବୀ ତରଫରୁ, ଓକିଲ ସଂଘ ତରଫରୁ ଆମେ ଗୋଟେ ରଖୁଛୁ ଯେ ଅର୍ଥନୈତିକ ଉନ୍ନତି ପାଇଁ ଧର୍ମଗଡ଼ ଉପଖଣ୍ଡରେ ଉନ୍ନତି ପାଇଁ, ଅର୍ଥନୈତିକ ଉନ୍ନତି ପାଇଁ ଜୁନାଗଡ଼ରୁ ରାୟପୁର ରେଳ ଲାଇନଟା ଅଶ୍ୱିନୀ ବୈଷ୍ଣବଙ୍କ ପିରିୟଡ଼ରେ।
ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ ରାୟପୁର ବିଜୟନଗରମ ଏବଂ ଲାଞ୍ଜିଗଡ଼ ରୋଡ ଜୁନାଗଡ଼ ରୋଡ ରେଳ ଲାଇନ୍ ଯାଇଛି। ସେଥିମଧ୍ୟରୁ ଆଭ୍ୟନ୍ତରୀଣ ଅଞ୍ଚଳକୁ କେବଳ 56 କିଲୋମିଟର ରେଳପଥ ରହିଛି। ଏପଟେ କେନ୍ଦ୍ର ସରକାରରେ ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ହେବା ପରେ ନୂତନ ରେଳପଥ ନେଇ ଧର୍ମଗଡ଼ବାସୀଙ୍କ ମନରେ ଆଶା ସଞ୍ଚାର ହୋଇଛି। ଏଥିସହ ଆଗାମୀ ରେଳ ବଜେଟ୍ରେ ଏହି ପ୍ରକଳ୍ପ ପାଇଁ ଅନୁଦାନ ଦେବାକୁ ଦାବି କରିଥିବା କହିଛନ୍ତି କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା।
ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ହେଲା ପରେ ଗୋଟେ ଆଶା ଉଜ୍ଜୀବିତ ହେଇଛି ଯେ ଓଡ଼ିଶାର ଏହି ସୀମାନ୍ତବର୍ତ୍ତୀ ଅଞ୍ଚଳ ଛତିଶଗଡ଼କୁ ସଂଯୋଗ କରୁଥିବା ଧର୍ମଗଡ଼କୁ ଯଦି ରେଳ ଲାଇନ୍ ସଂଯୁକ୍ତ କରାଯାଏ, ତେବେ ଏ ଅଞ୍ଚଳର ସର୍ବାଙ୍ଗୀନ ବିକାଶ ହେବା ସଙ୍ଗେ ସଙ୍ଗେ ଗୋଟେ ଯାତାୟାତ ଏବଂ ଗମନାଗମନର, ମାଲ ପରିବହନର ଏବଂ ଅର୍ଥନୈତିକ ବିକାଶର ଗୋଟେ ଆଶା ଉଜ୍ଜୀବିତ ହେଉଛି।
ଜୁନାଗଡ଼ରୁ ଧର୍ମଗଡ଼ ପର୍ଯ୍ୟନ୍ତ ରେଲ୍ ଲାଇନ୍ ଏକ୍ସଟେନସନ୍ ହଉ ବୋଲିକିରି ଦାବି ଜଣାଇଛୁ। ଦ୍ୱିତୀୟ କଥା ହେଲା, କଳା ଆପଣଙ୍କର କଣ୍ଟାବାଞ୍ଜିରୁ ନବରଙ୍ଗପୁର ମଧ୍ୟ ଅତୀତରେ ସର୍ଭେ ହେଇକରି ପେଣ୍ଡିଂ ହେଇକରି ଅଛି। ସେ କଥା ମଧ୍ୟ ଦାବି କରିଛୁ ଯେ କଣ୍ଟାବାଞ୍ଜିରୁ ଭାୟା ଖଡ଼ିଆଲ ଧର୍ମଗଡ଼ ନବରଙ୍ଗପୁରକୁ ଯୋଡ଼ି ଦିଆଯାଉ, ଏ ଦାବି।
ନୂଆ ରେଳପଥ ସଂଯୋଗ ଓ ସମ୍ପ୍ରସାରଣ ହେଲେ ଉତ୍ତର ଏବଂ ଦକ୍ଷିଣ ଭାରତ ମଧ୍ୟରେ ଅନେକ ଦୂରତା ହ୍ରାସ ପାଇବ। ଦେଶର ଏକ ଗୁରୁତ୍ୱପୂର୍ଣ୍ଣ ରେଳ ଲାଇନ୍ ଭାବେ ବିକଶିତ ହେବା ସହ କେବିକେ ଜିଲ୍ଲାମାନଙ୍କ ଆର୍ଥିକ ଏବଂ ସାମାଜିକ ସ୍ଥିତିରେ ଉନ୍ନତି ଆସିବ। ଧର୍ମଗଡ଼ରୁ ଉମେଶ ଦୁରିଆଙ୍କ ରିପୋର୍ଟ, ନ୍ୟୁଜ୍ 7।